Hi everyone, welcome to Easy Competitive Classes. So in this particular lecture we will discuss OCS preliminary related MCQ, okay, current affair ରହିବ ସ୍ପେଶିଆଲି, କାରଣ ୟାର ତୁମର ଯେଉଁ ଷ୍ଟାଟିକ୍ ପାର୍ଟର ବି ଆମେ ସବୁ କଭର ଅପ୍ କରାଉଛୁ। ତ ଯେଉଁମାନେ ଇଚ୍ଛୁକ ଅଛ, ସେସବୁ ମଧ୍ୟ ଯାଇ ଦେଖିପାରିବ। ତ ଏଇ ପାର୍ଟିକୁଲାର ଲେକ୍ଚର ଆମେ ହେଉଛି କ'ଣ ଡିସ୍କସ୍ କରିବା, ଯେଗୁଡ଼ାକି ତୁମର କରେଣ୍ଟ ଆଫେୟାର ରିଲେଟେଡ୍ ସବୁ ଜଡ଼ିତ ରହୁଛି ଏବଂ ଷ୍ଟାଟିକ୍ ବି କିଛି କିଛି ରହିବ ଏଇଠି, ଓକେ। ଆଉ କମ୍ପ୍ଲିଟଲି ଯେଗୁଡ଼ା ତୁମର ହେଉଛି, ଆଉ ଯେଉଁମାନେ ଆଇଦର ହେଉଛି ଏଥିକ୍ସ ରିଲେଟେଡ୍ ହଉ କିମ୍ବା ମେନ୍ସ ଆନ୍ସର ରାଇଟିଂ ହଉ କିମ୍ବା ଏସେ ରାଇଟିଂ ହଉ, ଏସବୁର ମଧ୍ୟ ପ୍ଲେଲିଷ୍ଟରେ ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି, ଓକେ। ତ ଯାଇ ପ୍ଲେଲିଷ୍ଟରୁ ଦେଖିପାରିବ। ତ ଏଇଠି ଦେଖ, କ୍ୱେଶ୍ଚନ୍ କ'ଣ ଦିଆଯାଇଛି? କନସିଡର, କ୍ଲିୟର? କ'ଣ ଦିଆଯାଇଛି? କନସିଡର, ସିମ୍ପଲ କ୍ୱେଶ୍ଚନ୍ ଦେଖ ଏଇଠି ତୁମର that is ରହୁଛି, ଏଇଠି ଦିଆଯାଇଛି ସିମ୍ପଲ ପଏଣ୍ଟ ନା ହଁ, consider following statement about ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଓକେ। ତ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଉପରେ ଇଏ ହେଉଛି କ୍ୱେଶ୍ଚନ୍ ରହିଛି, ଓକେ। କ୍ୱେଶ୍ଚନ୍ ଷ୍ଟେଟମେଣ୍ଟ 1 କ'ଣ ଦିଆଯାଇଛି? PMSY is ହେଉଛି implemented in all the state and union territory, clear? ଏ କଥା ଦିଆଯାଉଛି। ଏଠି କ'ଣ କୁହାଯାଉଛି ନା, that is ରହୁଛି PMSSY, okay, ବା PMMSY is implemented in all state and union territory for a period of 10 year, ଏଇ କଥା କୁହାଯାଉଛି। ଦେଖ, ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ପାର୍ଟିକୁଲାର ଯେଉଁ ମତ୍ସ୍ୟ ସମ୍ପଦ ଯୋଜନା ଆମେ କହୁଛେ, ଇଏ ହେଉଛି ପାଖାପାଖି ସେପ୍ଟେମ୍ବର 2020ରେ ଲଞ୍ଚ ହେଇଥିଲା, ଠିକ ଅଛି। ତ ଏଇ ଯେଉଁ ସ୍କିମ୍ ପାର୍ଟିକୁଲାରଲି ଆମେ ଯଦି ଦେଖିବା, ଏ କ'ଣ ପାଇଁ ଲଞ୍ଚ କରାଯାଇଥିଲା? ସିମ୍ପଲ ଜିନିଷ, ଇଏ ହେଉଛି ମିନିଷ୍ଟ୍ରି ଅଫ୍ ଫିସାରୀ ଏଇଥିପାଇଁ କରିଥିଲା ଯେ ଫାର୍ମର ମାନଙ୍କର ଇନକମ୍କୁ ଡବଲ କିଭଳିଆ କରାଯାଇପାରିବ। ଫାର୍ମର କହୁଛେ, ସରି, ଫିସରମ୍ୟାନ ମାନଙ୍କର, କ୍ଲିୟର? ତ ଫିସରମ୍ୟାନ ମାନଙ୍କର ଯେଉଁ ତାଙ୍କର ଇନକମ୍କୁ କିଭଳି ଆକାରରେ ଡବଲ କରାଯିବ ଆଉ କେଉଁ ଦୃଷ୍ଟିରୁ ଡବଲ କରାଯିବ, କ'ଣ ଜିନିଷ ଦେଲା ପରେ। ଡେଫିନେଟଲି ଆମେ ଯଦି କିଛି ସେଠି ମାନେ ବ୍ୟାଙ୍କ ଥ୍ରୋରେ ହଉ, ଇନଷ୍ଟିଟ୍ୟୁସନାଲ କ୍ରେଡିଟ୍ ଯେତେବେଳେ କିଛି ଦେବା, ଠିକ ଅଛି, ଇନଷ୍ଟିଟ୍ୟୁସନାଲ କ୍ରେଡିଟ୍ ହେଉ କିମ୍ବା ସେମାନଙ୍କୁ ଯେତେବେଳେ ବି ଆଉ ଆମର ତାଙ୍କର ପାଇଁ ଯଦି ଆମେ ଇନ୍ସୁରାନ୍ସ ଯେଉଁ ତୁମର କଭରେଜ ରଖାଯିବ, ତ ଡେଫିନେଟଲି ଏଇ ଜିନିଷଟା ହେଉଛି ଡବଲିଂ ଫାର୍ମର ଯେଉଁ ଫିସରମ୍ୟାନ ଇନକମ୍ ରହିବ, ଠିକ ଅଛି। ତ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦିଆଯାଇଥିଲା ଏଇ ସ୍କିମ୍ରେ ପାର୍ଟିକୁଲାରଲି, କେମିତି ଭ୍ୟାଲୁ ଚେନ୍ ତାଙ୍କର ଷ୍ଟ୍ରେନ୍ଥେନ୍ କରାଯିବ, ଏ ହେଉଛି ଥିଲା କଥା, ରାଇଟ୍? ତ ଇଏ ହେଉଛି ସିମ୍ପଲ ଜିନିଷ ଥିଲା। ତାପରେ one of the objective of the that is ହେଉଛି ମତ୍ସ୍ୟ ସମ୍ପଦ ଯୋଜନାର ଯଦି ଦେଖିବ, ଡବଲ ଫିସର ଆଣ୍ଡ ହେଉଛି ଫିସ୍ ଫାର୍ମର ଇନକମ୍, ଏ କଥା କୁହାଯାଇଛି, ଠିକ ଅଛି। ପଏଣ୍ଟ, ସେକେଣ୍ଡ ପଏଣ୍ଟ, ଓକେ। ତ ପ୍ରଥମ ପଏଣ୍ଟ ହେଉଛି ଏଇଥିପାଇଁ ଭୁଲ ହେବ। ଦେଖ, ପ୍ରଥମ ପଏଣ୍ଟରେ ଯଦି ଦେଖିବା, ଇଏ ହେଉଛି କେତେ ବର୍ଷ ପାଇଁ ନା 5 ବର୍ଷ ପାଇଁ। ତୁମ ଯଦି ଦେଖିବ 2020, ଯଦି ଆମେ ଫାଇନାନ୍ସିଆଲ ଇୟର ଦେଖିବା, ଫାଇନାନ୍ସିଆଲ ଇୟର 2020-21ରୁ ଯଦି ଦେଖିବା, ଇଏ ହେଉଛି କେତେ? 5 ବର୍ଷ ପାଇଁ, 2024-25 ଯାଏଁ ହେବ। ତ 5 ଇୟର ଏଇଟା, that is ହେଉଛି not 10 year, ଇଏ 5 ଇୟର ପାଇଁ। ତ I think ଇଏ ହେଉଛି କ୍ଲିୟର ରହିଲା। ତ ମେନଲି ଇଏ କ'ଣ? ଇଏ ହେଉଛି ଆମର ଯେଉଁ ଡିପାର୍ଟମେଣ୍ଟ ଯଦି ଦେଖିବା, ଯେଉଁ ଫିସରୀ ଡିପାର୍ଟମେଣ୍ଟ କଥା ଦେଖ, ଓକେ। ତ ଯେଉଁଟାକି ତୁମର ମିନିଷ୍ଟ୍ରି ଅଫ୍ ଫିସରୀ କିମ୍ବା ଆନିମଲ ହଜବେଣ୍ଡାରୀ ଅଣ୍ଡରରେ ଯେଉଁ ଆସୁଛି, ତ ଇଏ ତାର ମେନ୍ ହେଉଛି, ଏ ସ୍କିମ୍ ଆଣିବାର ଉଦ୍ଦେଶ୍ୟ ହେଉଛି କ'ଣ ଯେ ଫିସ୍ ମାନଙ୍କ ପାଇଁ ବ୍ଲୁ ରିଭଲ୍ୟୁସନ ଯେଉଁଟା କହୁଛେ ଆମେ, ବ୍ଲୁ ରିଭଲ୍ୟୁସନ। ତ ଏଇ ବ୍ଲୁ ରିଭଲ୍ୟୁସନକୁ କିଭଳିଆ ଆକାର ହେଉଛି ତ୍ୱରାନ୍ୱିତ କରାଯିବ ଜିନିଷଟାକୁ, ଓକେ। ଗୋଟେ ସଷ୍ଟେନେବୁଲ ବା ଗୋଟେ ୱାନ୍ ଟାଇପ୍ କହିବା ରେସ୍ପନ୍ସିବଲି କିଭଳିଆ ଗୋଟେ ଡେଭଲପମେଣ୍ଟ ହେଇପାରିବ, ଠିକ ଅଛି, ଫିସରିଜ ସେକ୍ଟରକୁ ଆମର ଇଣ୍ଡିଆର, ତ ତା ପ୍ରତି ଗୋଟେ ଧ୍ୟାନ ଦିଆଯାଇଥିଲା। ତ ସେଇ ପାଇଁ ଇଏ ହେଉଛି ତୁମର ଆସିଥିଲା। ତ ଇଏ ହେଉଛି ଫାର୍ଷ୍ଟ କଥା। ଆଉ ହେଉଛି ଏଇ ଜିନିଷକୁ କିଭଳିଆ ମଡର୍ଣ୍ଣାଇଜ କରାଯିବ, ତ ତା ପ୍ରତି ବି ମଧ୍ୟ ଧ୍ୟାନ ଦିଆଯାଇଥିଲା, ଓକେ। ତ ଇଏ ହେଉଛି ସିମ୍ପଲ ଜିନିଷ, ଇଏ ହେଉଛି ଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ଏଠି କ'ଣ କୁହାଯାଇଛି ଦେଖ, ନେକ୍ସଟ କ'ଣ କୁହାଯାଉଛି? ଏଠି ଦେଖ, ନେକ୍ସଟ କ'ଣ କୁହାଯାଉଛି ନା, consider the following statement, okay? Consider the following statement regarding that is ହେଉଛି RPWD, RPWD, clear? RPWD କହିଲେ କ'ଣ ନା, RPWD କହିଲେ, RPWD act କଥା ଯଦି ଆମେ ଦେଖିବା, Right of Person with Disability Act, okay, Right of Person with Disability Act। ଏଠି ସେଇ ଆକ୍ଟ ଉପରେ କିଛି ଦିଆଯାଇଛି ତୁମର। କ'ଣ ଦିଆଯାଇଛି ନା, this act provide for the appointment of state commissioner tasked with identifying concern of disabled person and taking corrective action to ensure their right are not denied. ତା ମାନେ ହେଉଛି କ'ଣ? ସେ କହୁଛି ପାର୍ଟିକୁଲାର ଏଇ ଯେଉଁ ଆକ୍ଟଟା ସମସ୍ତେ ଜାଣିଥିବ, ଡିସାବିଲିଟି ଆକ୍ଟ କେବେ ଆସିଥିଲା? ଇଏ ହେଉଛି 2016 କଥା କୁହାହେଉଛି, ଓକେ। 2016ରେ ଏଇ ଆକ୍ଟ ତୁମର ଆସିଥିଲା, ତ ପାଖାପାଖି ଏପ୍ରିଲ ମାସର, ଠିକ ଅଛି, ଏପ୍ରିଲରେ। ତ ଏଇ ଯେଉଁ ପାର୍ଟିକୁଲାର ଆକ୍ଟରେ ଇଏ କହିବା ମାନେ ହେଉଛି, ଏଠି ଏଇ ପାର୍ଟିକୁଲାର ଆକ୍ଟ ପ୍ରୋଭାଇଡ କରୁଛି କାହାକୁ ନା, that is ହେଉଛି ଷ୍ଟେଟ୍ କମିଶନର, ଯେ ଯାହାକୁ ଗୋଟେ କିଛି ଟାସ୍କ ଦିଆଯାଉଛି। କ'ଣ ଟାସ୍କ ନା, କେଉଁମାନେ ପାର୍ଟିକୁଲାରଲି ହେଉଛି ଡିଜାବୁଲ ପର୍ସନ, ତ ତାକୁ ଆଇଡେଣ୍ଟିଫାଏ କରିବେ, ଏମାନେ କିଏ? State commissioner. ତ ଆଇଡେଣ୍ଟିଫାଇ ଖାଲି କିନା କରିକିନା ରଖିଦେବେନି ଜିନିଷକୁ। ତ ତାଙ୍କୁ ଆଇଡେଣ୍ଟିଫାଇ କଲା ପରେ ତାଙ୍କର ପ୍ରତି ଗୋଟେ କରେକ୍ଟିଭ କୋଉଟା ଗୋଟେ ସୁଇଟେବୁଲ ଆକ୍ସନ କେଭଳିଆ ମେଜର ଗୋଟେ ନିଆଯାଇପାରିବ। ଓକେ, ତାଙ୍କର ଯେମିତିକା ତାଙ୍କର ମାନେ ଅଧିକାରରୁ ସେମାନେ ଯେମିତି ବଞ୍ଚିତ ନ ହୁଅନ୍ତୁ, କ୍ଲିୟର? ତାଙ୍କର ଯାହା ବି ରାଇଟ୍ ରହୁଛି, ଅଧିକାର ରହୁଛି, ତ ତାକୁ ଯେଭଳିଆ ମାନେ କହିବା ମାନେ ହେଉଛି ମିଳିପାରୁ ସେ ଜିନିଷ, ଠିକ ଅଛି, ଅଧିକାର। ତ ସେଥିପାଇଁ ହେଉଛି ଷ୍ଟେଟ୍ କମିଶନର ଗୋଟେ ନିଯୁକ୍ତି ଦିଆଯାଏ। ତ ପଏଣ୍ଟ ଠିକ ଅଛି। Okay, then this act provide for the establishment of special court for ହେଉଛି ଡିଫରେଣ୍ଟଲି ଯେଉଁ ଏବୁଲ୍ ପିପୁଲ। ତ ତାମାନେ ଭିନ୍ନକ୍ଷମ ଯେଉଁ ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବ, ଗୋଟେ ସ୍ୱତନ୍ତ୍ର ତୁମେ ଯଦି ଦେଖିବ ନ୍ୟାୟାଳୟ ବା କୋର୍ଟ ହେଉଛି ବ୍ୟବସ୍ଥା ବା ଏଷ୍ଟାବ୍ଲିଶ କରାଯାଇଛି ଏଇ ଆକ୍ଟ ଥ୍ରୋରେ, ଏଇ କଥା କୁହାଯାଉଛି, ଠିକ ଅଛି। ତ ଇଏ ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ଓକେ, ତ ଏଇ ଯେଉଁ କଥା କହିଲି, ଏଇ ଯେଉଁ ଷ୍ଟେଟ୍ କମିଶନର କଥା, ଇଏ ପାର୍ଟିକୁଲାରଲି ଯଦି ଆମେ ଦେଖିବା ତ କୋଉ ଏଇ ସେକ୍ସନର, ତା ଅଫିସିଆଲ ଗେଜେଟର କୋଉ ସେକ୍ସନରେ ପଡୁଛି, ତ ତାକୁ ବି ଏସବୁ ଜିନିଷ ଜାଣିବା ଦରକାର, ରାଇଟ୍? ତ ଇଏ ହେଉଛି option number C will be your more appropriate answer. Then next ଦେଖିବା, ଏଠି କ'ଣ କୁହାଯାଉଛି ଦେଖ ନା, ସିମ୍ପଲ କ୍ୱେଶ୍ଚନ ଗୋଟେ ଦିଆଯାଇଛି, that is ହେଉଛି consider the following statement, consider the following statement regarding ଏ କାହା ଉପରେ ତୁମର କ୍ୱେଶ୍ଚନ ରହୁଛି ନା ଟେଲିକମ୍ ଯେଉଁ TTDF। Okay, ଏହା ଉପରେ ଗୋଟେ କ୍ୱେଶ୍ଚନ ରହୁଛି। ଏମାନଙ୍କୁ ପଚରାଯାଉଛି ଯେ କୋଉ ଷ୍ଟେଟମେଣ୍ଟଟା କରେକ୍ଟ ବୋଲି ପଚରାଯାଉଛି, ଠିକ ଅଛି। କୋଉ ଷ୍ଟେଟମେଣ୍ଟଟା କରେକ୍ଟ ବୋଲି ତୁମର ଏଠି ପଚରାଯାଉଛି। କ'ଣ କୁହାଯାଉଛି ନା Telecom Technology Development Fund, TTDF, aim to fund research and development in rural specific communication technology application, right? ଏଇ କଥା କୁହାଯାଉଛି। ତ କାହାର କାମ ଇଏ? TTDF ର କାମ, ଏଇ କଥା କୁହାଯାଉଛି। ଦେନ୍ ଯଦି ଆମେ ଦେଖିବା Universal Service Obligation Fund, that is ରହୁଛି USOF, okay, that is ରହୁଛି USOF, launch ହେଉଛି କ'ଣ ନା TTDF scheme ହେଉଛି ଲଞ୍ଚ କରିଛି, ଠିକ ଅଛି। ଆଉ ଏଇଠି କହିଦେଉଛି, ତା ପୂର୍ବରୁ କରେକ୍ଟ କଥା ପଚରାଯାଇଛି। USOF, that is ହେଉଛି ୟୁନିଭର୍ସାଲ ସର୍ଭିସ ଅବ୍ଲିଗେସନ ଫଣ୍ଡ। ଏଇଟା କହିଲେ କ'ଣ ଜିନିଷଟା ବୁଝୁଛ? ୟାର କାମ ହେଉଛି, ଇଏ ହେଉଛି ତୁମର କାହାର ଅଣ୍ଡରରେ ଆସେ? ଇଏ ହେଉଛି ଯଦି ଦେଖିବ ଆମର USOF ଟା ଯଦି ଦେଖିବ, କାହା ଅଣ୍ଡରରେ ଆସେ? ଇଏ ହେଉଛି ଡିପାର୍ଟମେଣ୍ଟ ଅଫ୍ ହେଉଛି ଟେଲିକମ୍ୟୁନିକେସନ ଅଣ୍ଡରରେ ଆସେ। ଆଉ ଇଏ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ କାହା ଅଣ୍ଡରରେ ନା that means ହେଉଛି ଇଏ ହେଉଛି ମିନିଷ୍ଟ୍ରି ଅଫ୍ ଯେଉଁ କମ୍ୟୁନିକେସନର ଆମେ କହିପାରିବା ଗୋଟେ ଅଙ୍ଗ, ଠିକ ଅଛି, ତାର ଅଣ୍ଡରରେ ରହୁଛି। ତ ଇଏ ହେଉଛି ଥିଲା କଥା। ତ ସିମ୍ପଲ ହେଉଛି ଏଇ ଯେଉଁ USOF ର ମେନ୍ ହେଉଛି ଏମ୍ଟା କ'ଣ କହିବା କଥା। ତ ଗୋଟେ କିଭଳିଆ ଗୋଟେ ଆଫୋର୍ଡେବୁଲ ୱାନ୍ ଟାଇପ୍ ଆମେ କହିପାରିବା ଗୋଟେ ରୁରାଲ ବା ରିମୋଟ ଏରିଆରେ, ଠିକ ଅଛି, ଯେଉଁ ଜାଗାରେ ଦୁର୍ଗମ ଅଞ୍ଚଳ ଆମେ କହୁଛେ ଯେଉଁଟା, ଠିକ ଅଛି। ତ ମାନେ ଗୋଟେ ଯେ ଜାଗାଟା ହେଉଛି ମାନେ ଆଫୋର୍ଡେବୁଲ ଜିନିଷଟା କରିପାରିବ, ଡିଜିଟାଲ ଗୋଟେ ସର୍ଭିସ ଦେଇପାରିବ ରୁରାଲ ବା ରିମୋଟ ଏରିଆରେ କଣ୍ଟ୍ରିର ଯେ ସବୁ ରହୁଛି, ଠିକ ଅଛି। ଖାଲି ନୁହେଁ ଯେ ଯାହା ତା, କିନ୍ତୁ କ୍ୱାଲିଟି ଆକାରରେ ବି ଯେଭଳିଆ ପ୍ରୋଭାଇଡ କରିପାରିବ। ତ ଗୋଟେ ୱାନ୍ ଟାଇପ୍ ଆମେ କହିପାରିବା ଇକ୍ୱିଟେବୁଲ ଗୋଟେ ଆକ୍ସେସ୍ ମିଳିପାରିବ ଜିନିଷଟା, ବୁଝିହେଲା? ତ ସମସ୍ତଙ୍କର ଯେଭଳିଆ ଗୋଟେ ଅଧିକାର ରହିଛି ଆମେ ଜାଣିଛେ। ତ that means ହେଉଛି ଇଏ ହେଉଛି ଥିଲା ସିମ୍ପଲ କଥା। ତ ଏଠି ଯଦି ଆମେ ଦେଖିବା, ଏ ପଏଣ୍ଟ ହେଉଛି କ'ଣ କୁହାଯାଉଛି ତୁମର ନା ସିମ୍ପଲ କଥା ପଚରାଯାଇଛି ଯେ ଟେଲିକମ୍ୟୁନିକେସନ ଯେଉଁ ଏ କଥା, ଏ ଦୁଇଟା ଯାକ ପଏଣ୍ଟ ତୁମର ଏଇଠି ଠିକ୍ ଅଛି। ଓକେ, ତ ଟେଲିକମ୍ୟୁନିକେସନର TTDF ର ଏମ୍ କ'ଣ? TTDF ଇଏ ବି ରୁରାଲ ସ୍ପେସିଫିକ ଯେଉଁ କମ୍ୟୁନିକେସନ ଟେକ୍ନୋଲୋଜି ଆପ୍ଲିକେସନ, ଠିକ ଅଛି। ୟାର ବି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରିବ, ବିଭିନ୍ନ ପ୍ରକାର ଏକାଡେମୀ ଗୁଡ଼ାକୁ ବି କନେକ୍ଟେଡ କରିବ, ଠିକ ଅଛି। ଷ୍ଟାର୍ଟଅପ୍ ସବୁ ବିଲ୍ଡ କରିବ ଏବଂ କିଭଳିଆ ଡେଭଲପ କରାଯାଇପାରିବ ଟେଲିକମ୍ ଇକୋସିଷ୍ଟମକୁ, ତା ପ୍ରତି ବି ଗୋଟେ ଧ୍ୟାନ ଦିଆଯିବ, ଠିକ ଅଛି। ଇଏ ହେଉଛି ସିମ୍ପଲ ଥିଲା କଥା। ତ ଆଉ ଗୋଟେ ବି ଜିନିଷ, ମେନ୍ ଜିନିଷ, ଇଏ ଗୋଟେ ମାନେ କ'ଣ ଟେକ୍ନୋଲୋଜି ଇନୋଭେସନ କିଭଳିଆ କରାଯାଇପାରିବ। ଏଇ ଜିନିଷଟା କଲା ମାନେ କ'ଣ ହବ ପୁଣି ମୋତେ କୁହ? ଟେକ୍ନୋଲୋଜି ଯେତେବେଳେ ଇନୋଭେସନ ରହିବ, ତ ଡେଫିନେଟଲି ଆମେ କହିପାରିବା ଇମ୍ପୋର୍ଟ ଯାହା ବି ସବୁ ଆମର ରହୁଛି, ସେଇ ଇମ୍ପୋର୍ଟଟା ହେଉଛି ରିଡ୍ୟୁସ୍ ହେବ, ଏକ୍ସପୋର୍ଟ ହେଉଛି ବୁଷ୍ଟ ହେବ, ଠିକ ଅଛି। ଏକ୍ସପୋର୍ଟ ବୁଷ୍ଟ ହେବ, ତା ସହିତ ସହିତ ଆମର ଯେଉଁ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି, ଏଇ ଜିନିଷଟା ବି ମଧ୍ୟ ଆହୁରି ବେଟର କ୍ରିଏଟ୍ ରହିପାରିବ, ଠିକ ଅଛି। ତ ଇଏ ହେଉଛି ଥିଲା କଥା। ତା ମାନେ ଏ ପଏଣ୍ଟ ବି ଠିକ ଅଛି ତୁମର, ଏ ପଏଣ୍ଟ ବି ଠିକ ଅଛି। ତ that is ହେଉଛି option number C will be your more appropriate answer here. I think clear ରହିଲା। ତ ନେକ୍ସଟ ଯିବା। ନେକ୍ସଟ ହେଉଛି ତୁମର ASN ଉପରେ ଗୋଟେ କ୍ୱେଶ୍ଚନ ରହିଛି। ଦେଖ, ASN ରେ କ'ଣ କୁହାଯାଇଛି ନା ସିମ୍ପଲ ପଏଣ୍ଟ ଏଠି ଦିଆଯାଇଛି। ଆଚ୍ଛା, ASN କଥା ଯେତେବେଳେ ବି ପଡ଼େ, ଇଏ ପୂର୍ବରୁ ତୁମର OCS ର ବି କ୍ୱେଶ୍ଚନ ରହିଛି, ଠିକ ଅଛି। ASN ର ହେଡକ୍ୱାର୍ଟର ତୁମକୁ ପଚାରିଲେ ତୁମେ ଜାଣିଥିବା ଦରକାର, ଠିକ ଅଛି। ଜାକାର୍ତ୍ତା ଯେଉଁ କହୁଛୁ ଆମେ ଇଣ୍ଡୋନେସିଆର, ତ ଇଏ ଜାଣିଥିବା ଦରକାର। ତାର ମୋଟୋଟା କ'ଣ, ଠିକ ଅଛି, ତାର ଯେଉଁ ମୋଟୋଟା କ'ଣ ରହୁଛି। ନହେଲେ ଦେଖିବ ଗୋଟେ ହେଡ୍ ମାନେ ଇଣ୍ଟରନ୍ୟାସନାଲ ଯେଉଁ ତୁମର ଅର୍ଗାନାଇଜେସନ ବୋଲି ଗୋଟେ ଭିଡ଼ିଓ କରାହେଇଛି, ପ୍ଲେଲିଷ୍ଟରେ ଥିବ, ଏଠି ଡିଟେଲ କୁହାଯାଇଛି। ଓକେ, ତ ସେଠି ବି ଦେଖିପାରିବ ଇଣ୍ଡିଆ ୟାର ମେମ୍ବର ଥାଏ ଅଛି ନା ନାହିଁ। ତ ଇଏ ବି ପାର୍ଟିକୁଲାରଲି ତୁମର କ୍ୱେଶ୍ଚନ ରହେ, ବେସିକ୍ ବେସିକ୍ କ୍ୱେଶ୍ଚନ। ତ ସେସବୁ ଆମେ କଭର, ଯେହେତୁ ଆମେ କରେଣ୍ଟ ଆଫେୟାର ରିଲେଟେଡ୍, ତ ତାକୁ ମୁଁ କଭର ଅପ୍ କରୁନି, ରାଇଟ୍? ତ ଇଏ ହେଉଛି କେବେ ଏଷ୍ଟାବ୍ଲିଶ ହେଇଥିଲା, ଛୋଟ ଛୋଟ କ୍ୱେଶ୍ଚନ ବି ଧ୍ୟାନ ରଖିଥିବ। କିନ୍ତୁ ଏଇଠି ଦେଖ, ସେ ପଚରାଯାଇଛି consider the following statement on ASN, clear? ତ ଷ୍ଟେଟମେଣ୍ଟ 1 କ'ଣ କୁହାଯାଉଛି? The ASN ASN very very important, ASN Future Forum, clear? ASN Future Forum has been held since କେତେ? 2015 ଠାରୁ ତୁମର ହେଇ ହେଇ ଆସିଛି ଜିନିଷଟା କୁହାଯାଉଛି। କ୍ଲିୟର? ତ ଇଏ ହେଉଛି ପକ୍କା ଭୁଲ, କାରଣ ଇଏ ହେଉଛି ନ୍ୟୁଜ୍ରେ ଥିଲା ତୁମର। କ'ଣ ନା ତୁମେ ଜାଣିଥିବ ସମସ୍ତେ ଯେଉଁ ଫାଷ୍ଟ କ'ଣ ଫାଷ୍ଟ ଯଦି ତୁମ ଦେଖିବା ASN Future Forum କଥା ଯଦି ଆମେ ଦେଖିବା 2024ର, ଯେଠି ଆମର ଜୟଶଙ୍କର ଯାଇଥିଲେ ଏକ୍ସଟର୍ନାଲ ମିନିଷ୍ଟର, ଯଦି ଆମେ ଦେଖିବା ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ସେଠି ଭାଗ ନେଇଥିଲେ, ପାର୍ଟିସିପେଟ୍ କରିଥିଲେ, ୱାନ୍ ଟାଇପ୍ କହିପାର। ଓକେ, ତ ଇଏ ହେଉଛି that means ହେଉଛି ଏଏସ୍ଏନ୍ଟା କ'ଣ ଜିନିଷ ଦର୍ଶାଉଛି। ଇଏ ହେଉଛି ଏଇ ଯେ ଫୋରମଟା ହେଇଥିଲା, ପାର୍ଟିକୁଲାରଲି ଏଇ ଫୋରମଟା କଥା ମୁଁ କହୁଛି, ଏଏସ୍ଏନ୍ ଫ୍ୟୁଚର ଫୋରମ। ତ ଏଇ ଯେଉଁ ଫୋରମଟା ଯଦି ଆମେ ଦେଖିବା, ଇଏ ଗୋଟେ ଏଏସ୍ଏନ୍ର ଫ୍ୟୁଚରକୁ ଦେଖାଉଛି ୱାନ୍ ଟାଇପ୍ ଆମେ କହିପାରିବା। ବୁଝି ହେଉଛି ତ? କିଭଳିଆ ଗୋଟେ ତାଙ୍କର ପାର୍ଟି ଗୋଟେ ମାନେ ଯିଏ ବି ସବୁ 10ଟା ମେମ୍ବର ରହୁଛନ୍ତି, କିଭଳିଆ ତାଙ୍କର ଗୋଟେ ଆଇଡ଼ିଆ ସେୟାର କରିପାରିବେ। ତ ମେନଲି ଏଏସ୍ଏନ୍ ଫୋରମ ଯେଉଁ ୟାର ଯେଉଁ ଫ୍ୟୁଚର ଫୋରମର ଯେଉଁ ମିଶନଟା ଆମେ କଥା କହିବା, ତ ମିଶନଟା ବହୁତ ଇମ୍ପୋର୍ଟାଣ୍ଟ। କିଭଳିଆ ଗୋଟେ ଆମେ କହିପାରିବା ରେଜିଲିଏଣ୍ଟ, ଗୋଟେ ରେଜିଲିଏଣ୍ଟ ଆଇଦାର ହଉ ଆମେ କହିପାରିବା ଯେଉଁ ଇନକ୍ଲୁସିଭ ଭାବରେ ଫ୍ୟୁଚର ଓରିଏଣ୍ଟେଡ ଗୋଟେ କିଭଳିଆ ଏଏସ୍ଏନ୍କୁ ଆଗକୁ ନେଇ ହେବ, ତା ପ୍ରତି ଗୋଟେ ଦେଖାଯିବ। ଠିକ ଅଛି? ତ ସେଇ ଆକାରରେ ଯାଇଥାଏ, ତା କୋର ଭ୍ୟାଲୁ କିଭଳିଆ ଆଡ୍ରେସ୍ କରାଯିବ। ତ ଇଏ ହେଉଛି ଥିଲା ମେନ୍ ହେଉଛି ଇମ୍ପୋର୍ଟାଣ୍ଟ ମୁଦ୍ଦା। କିନ୍ତୁ କିଛି ବି ଇସ୍ୟୁ ରହିଥାଏ, ଠିକ ନା ନାହିଁ? କ୍ରିଟିକାଲ ଯାହା ବି ସବୁ କ୍ୱେଶ୍ଚନ ରହୁଛି ତ ଏଏସ୍ଏନ୍ ରିଲେଟେଡଲି, ତ ଯାହା ବି ଫ୍ୟୁଚରରେ କ'ଣ କରାଯିବ କ'ଣ ନାହିଁ, ତ ସେଣ୍ଟ୍ରାଲ ଯେଉଁ ଥିମ୍ ଗୋଟେ ତାଙ୍କର ରହୁଥିବ, ତ ତା ପ୍ରତି ହେଉଛି ସେମାନେ ୱାନ୍ ଟାଇମ୍ ରିଜଲ୍ଭ ହେଲା ପରେ ସିନା ସେମାନେ ହେଉଛି ପିସ୍ ସିକ୍ୟୁରିଟି କିମ୍ବା ଡେଭଲପମେଣ୍ଟ କେ ରିଜନରେ ହେଇପାରିବ କ'ଣ ନାହିଁ ଜିନିଷ ଦେଖେଇ ପାରିବେ। ଠିକ ଅଛି? ଏଇ ଜିନିଷ ପାଇଁ କରାହେଇଥିଲା। ତା ମାନେ ଇଏ ହେଉଛି ପ୍ରଥମ ଥର ପାଇଁ ହେଉଛି, ସେଇ ପାଇଁ ଇଏ ଇମ୍ପୋର୍ଟାଣ୍ଟ କହିବା ମାନେ। ଓକେ, ତ ଇଏ ହେଉଛି ପ୍ରଥମ ପଏଣ୍ଟ ଭୁଲ ହବ, ତେଣୁ ସିନ୍ସ ଯେହେତୁ 2015 କଥା କୁହାଯାଇଛି। I think clear ରହିଲା। ତ ଦେନ୍ ହେଉଛି ହୁଇଚ ହଁ, second point, the first ASN Indian ଯେଉଁ ଆମେ କହିବା ମେରିଟାଇମ୍ ଯେଉଁ ଏକ୍ସରସାଇଜଟା, ମାରିଟାଇମ୍ ଯେଉଁ ତୁମର ଏକ୍ସରସାଇଜଟା କହୁଛ MJ 2023, ଇଏ ଜାଣିଛ ତୁମେ ସାଉଥ ଚାଇନା ସିରେ ହେଇଥିଲା। ଠିକ ଅଛି? ଏ ସମସ୍ତେ ଜାଣିଛ ସାଉଥ ଚାଇନା ସିରେ ହେଇଥିଲା। ଇଏ ହେଉଛି କେବେ ହେଇଥିଲା ତୁମର ଯେଉଁ ଏ ଅକ୍ଟୋବର ମାସ ପାଖରେ ନା, I think ହେଉଛି ଅକ୍ଟୋବର ନା କିମ୍ବା ମେ ମାସରେ ଦେଖିବ ପ୍ରାୟ ହେଇଥିଲା। ଓକେ, ତ ଇଏ ହେଉଛି 2023ରେ ହେଇଥିଲା। ଠିକ ଅଛି? ଏ ପଏଣ୍ଟ ତ option number B will be more appropriate answer. I think clear ରହିଲା। ତ ନେକ୍ସଟ ଯିବା। ହଁ, ଏଠି କ'ଣ ପଚରାଯାଉଛି ନା ସିମ୍ପଲ କ୍ୱେଶ୍ଚନ ଦେଖ, ଏଠି ପଚରାଯାଇଛି Supreme Court has stayed the construction of ହେଉଛି ଫର୍, ହଁ, that means ହେଉଛି four proposed dam inside ହେଉଛି Kalesar Wildlife Sanctuary located in which of the following state? କୋଉଠି ପାର୍ଟିକୁଲାରଲି ଏଠି କହିବା କଥା ସୁପ୍ରିମକୋର୍ଟ ଷ୍ଟେ ଲଗେଇଛି କନଷ୍ଟ୍ରକ୍ସନ ପାଇଁ ହେଉଛି ଚାରିଟା ମାନେ ପ୍ରପୋଜ ଡ୍ୟାମ୍ ଯୋଉଟା ତୁମର ଦିଆଯାଇଥିଲା କୋଉଠି ନା କାଲେଶ୍ୱର ୱାଇଲ୍ଡ ଲାଇଫ ସାଞ୍ଚୁରୀ ପାଖରେ। ତ ଇଏ ନ୍ୟୁଜ୍ରେ ବି ତୁମେ ଶୁଣିଥିବ ଏସବୁ ଜିନିଷ। ଠିକ ଅଛି? ତ ମେନଲି ଆମର ହେଉଛି ପଚାରିବ କାଲେଶ୍ୱର ୱାଇଲ୍ଡ ଲାଇଫ ସାଞ୍ଚୁରୀଟା ତ କୋଉ ଷ୍ଟେଟ୍ରେ ହେଉଛି, ଇଏ ହେଉଛି ପାର୍ଟିକୁଲାରଲି। ତ ୟାକୁ ଜାଣିଥିବା ଦରକାର, ଧ୍ୟାନ ଦେବା ଦରକାର। ଠିକ ଅଛି? ଇଏ ହେଉଛି ମେନଲି ହେଉଛି ଆମର ଜାଣିବା ଦରକାର। ତ ଇଏ କୋଉ ଜାଗାରେ ଇଏ ପାର୍ଟିକୁଲାରଲି? ଇଏ ହେଉଛି ତୁମେ ଜାଣିଥିବ ହରିୟାଣାରେ। ଠିକ ଅଛି? ହରିୟାଣାର କୋଉଠି? ଯମୁନା ନଗର ଡିଷ୍ଟ୍ରିକ୍ଟରେ, ଯମୁନା ନଗର ଡିଷ୍ଟ୍ରିକ୍ଟରେ। ତ ଇଏ ପାର୍ଟିକୁଲାର ଆଉ ଇଏ ତୁମର କାମ ହେଉଛି ୟା ପାଖାପାଖି ଯାହା ବି ସବୁ ରିଭର ଫ୍ଲୋ ହେଇଥିବ, କ'ଣ କ'ଣ ରିଭର ଫ୍ଲୋ ହେଇଥିବ କିମ୍ବା ଇମ୍ପୋର୍ଟାଣ୍ଟ ସିଟି, ସେଇ ସିଟିରେ ଇମ୍ପୋର୍ଟାଣ୍ଟ ପ୍ରଡକ୍ଟ କ'ଣ, ପ୍ରଡକ୍ସନ୍ କ'ଣ ରହୁଛି। ଠିକ ଅଛି? ତ ଏହାକୁ ଧ୍ୟାନ ରଖିଥିବା ଦରକାର, କାରଣ ଏହା ରିଲେଟେଡ୍ ତୁମର ହେଉଛି କରେଣ୍ଟ ଆଫେୟାର ଜଡ଼ିତ ରହିଥାଏ। ତ I think ଇଏ ହେଉଛି କ୍ଲିୟର ରହିଲା। ତ ସିମ୍ପଲ ଜିନିଷ କହିଦେଲେ, ଇଏ ହେଉଛି ବେସିକ୍ ବେସିକ୍ ଜିନିଷ ଅଛି। ଓକେ, ଆଉ ହେଉଛି ନେକ୍ସଟ ଆମେ ହେଉଛି କଭର ଅପ୍ କରିବା ଯେଉଁ ତୁମର ହେଉଛି ବେସିକ୍ର ଯେଉଁ ଆଉ କିଛି କିଛି କ୍ୱେଶ୍ଚନ୍ ରହିଥିଲା, ନେକ୍ସଟ ଭିଡ଼ିଓରେ ଆସିଯିବ। ଓକେ, ତା ପୂର୍ବରୁ ଗୋଟେ କଥା, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଅ, ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଓକେ, ତ ଠିକ୍ ଅଛି, thanks for watching.